ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ନେଇ ସମଗ୍ର ରାଜ୍ୟ ଏବେ ହୁଲୁସ୍ତୁଲ। ସାରା ରାଜ୍ୟରେ ପ୍ରତିବାଦ ଆନ୍ଦୋଳନ ଦେଖିବାକୁ ମିଳିଛି। ଆପଣ ଦେଖିବେ ପ୍ରତିଟି କୋଣ ଅନୁକୋଣରେ, ଜିଲ୍ଲା ଜିଲ୍ଲାରେ ବିଜେଡି ପକ୍ଷରୁ ମଧ୍ୟ ଆନ୍ଦୋଳନ ବିକ୍ଷୋଭ କରାଯାଇଛି। କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ, ଇଏ ପ୍ରତିବାଦର ସ୍ୱର ସମସ୍ତେ ଉତ୍ତୋଳନ କରିଛନ୍ତି। କିନ୍ତୁ କଥା ଉଠୁଛି, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ତ? କଟକ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ମହାକାଳପଡ଼ା, ମୟୂରଭଞ୍ଜ ବିଭିନ୍ନ ସ୍ଥାନର ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କେଉଁଭଳି ଭାବରେ ରାଜରାସ୍ତାରେ ଇଏ ବିକ୍ଷୋଭ, ଏ ପ୍ରତିବାଦ, କେବଳ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ, ସରକାର ଏ ଘଟଣାକୁ ଗୁରୁତର ସହିତ ନିଅନ୍ତୁ ଏବଂ ନ୍ୟାୟ ଦିଅନ୍ତୁ ସୌମ୍ୟାଶ୍ରୀଙ୍କୁ। ଯେଉଁମାନେ ମଧ୍ୟ ଏ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରଥମେ ସମୀର ସାହୁ ଗିରଫ ହେଲେ, କିନ୍ତୁ ପ୍ରିନ୍ସିପାଲକୁ ନିଲମ୍ବିତ କରାଗଲା। ତାପରେ ପୁଣି ଥରେ ଚାରିଆଡ଼ୁ ଚାପ ପଡ଼ିବା ପରେ ପ୍ରିନ୍ସିପାଲକୁ ଗିରଫ କରାଗଲା। କିନ୍ତୁ ଏତିକିରେ କଥା ସରିବ ନାହିଁ। ସରକାର ଏ ଘଟଣାକୁ ଆହୁରି ଗୁରୁତର ସହିତ ନିଅନ୍ତୁ। ଯେଉଁ କମିଟି ଗଠନ ହୋଇଥିଲା, ସେ କମିଟିରେ କାହିଁକି କେହି କିଛି ପଦକ୍ଷେପ ନେଲେ ନାହିଁ? ଯାହାଙ୍କ ପାଖକୁ ସେ ଦୌଡ଼ି ଯାଇଥିଲା ଛାତ୍ରୀ ଜଣଙ୍କ ନିଜ ଗୁହାରି କହିବା ପାଇଁ, ତାଙ୍କ ଗୁହାରିକୁ କାହିଁକି କେହି ଗୁରୁତର ସହିତ ନେଲେ ନାହିଁ? କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଦୌଡ଼ିଲା ଛାତ୍ରୀଟି, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଲା, ସାଂସଦଙ୍କୁ ଜଣାଇଲା, କିନ୍ତୁ କେହି କିଛି ବି କରିପାରିଲେ ନାହିଁ। କେହି କିଛି ଆଶ୍ୱାସନା ମଧ୍ୟ ଦେଲେ ନାହିଁ। ଯଦି କିଛି ଗୋଟେ ପଦକ୍ଷେପ ନିଆଯାଇଥାନ୍ତା, ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ପୁରା ଦେଶରେ ରାଜ୍ୟ ଓଡ଼ିଶା ବର୍ତ୍ତମାନ ଲଜ୍ଜିତ ହୋଇସାରିଛି, ଯାହାକୁ ନେଇ ଚାରିଆଡ଼ୁ ଇଏ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ବିଜେଡି କଥା କୁହନ୍ତୁ, ସିପିଆଇଏମ୍ କଥା କୁହନ୍ତୁ, କଂଗ୍ରେସ, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭ, ନାରାବାଜି, ପ୍ରତିବାଦ କରୁଛନ୍ତି, ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ। କେଉଁଭଳି, କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା? ରାଉରକେଲା, ମାଲକାନଗିରି, ଚଣ୍ଡିଖୋଲ, ଦିଗପହଣ୍ଡି, ସୁନ୍ଦରଗଡ଼, ହିଞ୍ଜିଳି, ଇଏ ସବୁଠି ଏ ପ୍ରତିବାଦର ସ୍ୱର। ସବୁଠି ସମସ୍ତେ କହୁଛନ୍ତି କି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ। ତେବେ ୟାରି ଭିତରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବେ, ଆସନ୍ତା 17ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପାଇଁ ସରକାର ଦାୟୀ, ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ସାଂସଦ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। 17ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ଏବଂ ବିଜେପି ଆସିବା ଦିନଠାରୁ ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ବୋଲି ଏ ପ୍ରସଙ୍ଗ ଉଠିଛି ଏବଂ ଏ ପ୍ରସଙ୍ଗକୁ ଆଗାମୀ ଦିନରେ ବିଧାନସଭାରେ ମଧ୍ୟ ଉଠାଇବ ବୋଲି କଂଗ୍ରେସ କହିଛି। ଏବଂ ଏହାରି ଭିତରେ ଏତେ ବଡ଼ ଘଟଣା ଘଟିଗଲା, ତେଣୁକରି ଏଥିପାଇଁ ଦାୟୀ କିଏ, ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନଙ୍କର ହାତ ରହିଛି, ସମସ୍ତେ ବା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏ ଦାବି କରୁଛନ୍ତି ବିଭିନ୍ନ ସଂଗଠନ। ବଡ଼ କଥା ହେଉଛି, ଏହାରି ଭିତରେ ଆପଣ ଦେଖିବେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ସେ ପୋଷ୍ଟ କରିଛନ୍ତି କି ଏମ୍ସରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଛାତ୍ରୀଙ୍କର ଦେହାନ୍ତ ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏପରି ସମୟକୁ ସାମ୍ନା କରିବା ପାଇଁ ମହାପ୍ରଭୁ ପରିବାର ଲୋକଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ମନକୁ ଏହା ଅଧିକ ବିଚଳିତ କରୁଛି ଯେ କିପରି ଗୋଟେ ବିଫଳ ବ୍ୟବସ୍ଥା ଜଣଙ୍କର ଜୀବନ ବି ନେଇଯାଇପାରେ। ସବୁଠୁ କଷ୍ଟଦାୟକ ହେଲା କି ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏପରି ଏକ ବ୍ୟବସ୍ଥାର ଫଳ ଯାହା ସାହାଯ୍ୟ କରିବା ବଦଳରେ ଚୁପ୍ ରହିଲା। ନ୍ୟାୟ ପାଇବାକୁ ସଂଗ୍ରାମ କରି କରି ଶେଷରେ ଝିଅଟି ଆଖି ବୁଜିଦେଲା। ସେ ଅତି ସାହସିକତାର ସହିତ ତା ସହିତ ଘଟିଥିବା ଯୌନ ନିର୍ଯାତନା ବିଷୟରେ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଥିଲା। କଲେଜ ପଦାଧିକାରୀଙ୍କ ଦ୍ୱାରା ଅଣଦେଖା ହେବା ପରେ ସେ ଅଟକି ଯାଇନଥିଲା। ନ୍ୟାୟ ପାଇବାକୁ ସେ ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲା। ଏପରିକି ବାଲେଶ୍ୱର ସାଂସଦଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟି ନିଜ ଦୁଃଖ ବିଷୟରେ ଜଣାଇଥିଲା। ଜଣେ କେହି ବି ଯଦି ଉତ୍ତରଦାୟିତ୍ୱ ନେଇ ବ୍ୟକ୍ତିଗତ ଭାବରେ ଏଥିରେ ହସ୍ତକ୍ଷେପ କରିଥାନ୍ତେ, ତେବେ ହୁଏତ ଝିଅଟିର ଜୀବନ ଆଜି ବଞ୍ଚି ଯାଇଥାନ୍ତା। ସେ କେବଳ ଶାରୀରିକ ଆଘାତ ପାଇଁ ପ୍ରାଣ ହରାଇ ନାହିଁ, ବରଂ ରାଜ୍ୟ ସରକାରଙ୍କ ଅଣଦେଖା ପାଇଁ, ଯାହା ତାଙ୍କୁ ନିଜ ସଂଗ୍ରାମରେ ଏକାକୀ ଛାଡ଼ି ଦେଇଥିଲା। ପୁରା ଘଟଣାକ୍ରମରୁ ଜଣାପଡ଼ୁଛି, ଏହା ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ, ଯାହା ଏକ ଯୋଜନାବଦ୍ଧ ଅନ୍ୟାୟ। ମୁଁ ପୁଣି ଥରେ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରୁଛି କି ସେ ଏହା ସୁନିଶ୍ଚିତ କରନ୍ତୁ ଯେ ନା କେବଳ କଲେଜ କର୍ତ୍ତୃପକ୍ଷ, ବରଂ କ୍ଷମତାରେ ଥିବା ବ୍ୟକ୍ତିମାନେ ମଧ୍ୟ ଏଥିପାଇଁ ଉତ୍ତରଦାୟୀ ହୁଅନ୍ତୁ, ଯେଉଁମାନେ ପୀଡ଼ିତାଙ୍କ ଆକୁଳ ଗୁହାରି ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ଆପଣ ଦେଖିବେ, ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ନିର୍ଯାତନା ସହି ନପାରି ଆତ୍ମାହୁତି ଉଦ୍ୟମ କରିଥିବା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀଙ୍କର ବିୟୋଗ ଖବର ଶୁଣି ସେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ନିଜ ଭବିଷ୍ୟତକୁ ନେଇ ସେ କେତେ ସ୍ୱପ୍ନ ଦେଖିଥିବେ, ହେଲେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଘଟଣାରେ ତାଙ୍କୁ ନ୍ୟାୟ ପ୍ରଦାନରେ ବିଫଳତା ଜଳ ଜଳ ହୋଇ ଦେଖାଗଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଯାଏ ନ୍ୟାୟ ପାଇଁ ସେ ଗୁହାରି କରିଥିଲା। କେହି ଜଣେ ବି ଏଥିପ୍ରତି ସମ୍ବେଦନଶୀଳ ହୋଇ ପଦକ୍ଷେପ ନେଲେ ନାହିଁ। ସରକାରଙ୍କ ଦାୟିତ୍ୱହୀନତା, ଅପାରଗତା ଏବଂ ବ୍ୟବସ୍ଥାରେ ସ୍ଥାଣୁତା ପାଇଁ ପୀଡ଼ିତା ଜୀବନ ଯୁଦ୍ଧରେ ହାରିଗଲେ। ମୃତ ଛାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ମା ବିରଜା ପରିବାର ଲୋକଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ସେହିପରି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ମୃତ୍ୟୁ ମାମଲାରେ ସେ କହିଛନ୍ତି, ଓଡ଼ିଶାରେ ନ୍ୟାୟ ପାଇଁ ଲଢୁଥିବା ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପାଇଁ ବିଜେପି ସରକାରଙ୍କ ସିଷ୍ଟମକୁ ସେ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ସାହସୀ ଛାତ୍ରୀ ଯୌନ ଶୋଷଣ ବିରୋଧରେ ଉଠାଇଥିଲେ ସ୍ୱର। ନ୍ୟାୟ ବଦଳରେ ତାଙ୍କୁ ବାରମ୍ବାର ଧମକ ମିଳିଲା, ହଇରାଣ ଏବଂ ଅପମାନିତ ମଧ୍ୟ କରାଗଲା। ପ୍ରତ୍ୟେକ ଥର ପରି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇ ଚାଲିଥିଲା ବିଜେପି। ଶେଷରେ ଏକ ନିର୍ଦ୍ଦୋଷ ଝିଅ ନିଜକୁ ଜାଳି ଦେବାକୁ ବାଧ୍ୟ ହୋଇଥିଲା। ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ଏକ ସଂଗଠିତ ହତ୍ୟା ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।